26 ତାରିଖ ଅପରାହ୍ନ 3:30 ସମୟରେ ତିଆରି ହେଇଛି। ଆପଣମାନେ ଦେଖୁଛନ୍ତି, ବାତ୍ୟା ୟସ୍ ଲ୍ୟାଣ୍ଡଫଲ୍ କରା ପରେ ପରେ ଘଣ୍ଟେରୁ 2 ଘଣ୍ଟା ତାର ତାଣ୍ଡବ ଲୀଳା ରଚି ଚାଲିଯାଇଛି, ଯାହାର ଭିଡ଼ିଓ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଏବଂ ଆଜି ୟସ୍ ଲ୍ୟାଣ୍ଡଫଲ୍ ପରେ ପରେ ଆମେ ଦେଖୁଛୁ ସବୁ କେବଳ ଜମି ହିଁ ଜମି, ଗାଁ ଆଜି ସମୁଦ୍ର ପାଲଟି ଯାଇଛି। ଦେଖନ୍ତୁ ଜମିରେ କେମିତି ଜଳ ଲହଡ଼ି ଭାଙ୍ଗୁଛି, ସତେ ଯେମିତି ଆଜି ପୂର୍ଣ୍ଣମୀ ଏବଂ ସମୁଦ୍ରରେ ଜୁଆର ଆସିଛି। ବାସ୍ତବିକ ଆଜି ପୂର୍ଣ୍ଣମୀ, ସମୁଦ୍ରରେ ଜୁଆର ଆସିଛି। ଏଥିସହିତ ଆଜି ମଧ୍ୟ ଫୁଲ୍ ମୁନ୍ ଡେ ଏବଂ ଚନ୍ଦ୍ରଗ୍ରହଣ ମଧ୍ୟ ଅଛି। ଏହିସବୁ କଥାକୁ ଲକ୍ଷ୍ୟ କଲେ ସମୁଦ୍ରରେ ପାଣି ଉଛୁଳା ହେବା ସ୍ୱାଭାବିକ କଥା। କିନ୍ତୁ ଗାଁ ଗଣ୍ଡାରେ ଦେଖୁଛନ୍ତି କେମିତି ଘର ବୁଡ଼ି ପାଣି ଆଣ୍ଠୁଏ ହେଇଗଲାଣି ଏବଂ ଏଇ ବିଲବାଡ଼ିରେ ମଧ୍ୟ ପାଣି ଲହଡ଼ି ମାରୁଛି, ପବନ ଯେମିତିକୁ ସେମିତି ଏବଂ ପାଣିରେ ଭରପୁର ଆଜି ଗାଁ। ଗାଁରେ ଲୋକମାନେ ଘରକୁ ଛାଡ଼ି, ନିଜର ଭଙ୍ଗା ଘରକୁ ଛାଡ଼ି ଯାଇ ବାତ୍ୟା ଆଶ୍ରୟ ସ୍ଥଳରେ ନିଜର ମୁଣ୍ଡ ଗୁଞ୍ଜି ରହିଛନ୍ତି। ରାତିରେ ତାଙ୍କୁ ପ୍ରଶାସନ ତରଫରୁ ଖାଦ୍ୟ ପଦାର୍ଥ, ରନ୍ଧା ଖାଦ୍ୟ ମିଳୁଛି ଏବଂ ଏଇଭଳି ପରିସ୍ଥିତିରେ ଗାଁ ଗଣ୍ଡା ଆଜି ସମ୍ମୁଖୀନ ହୋଇଛି। ପ୍ରାକୃତିକ ପରିବେଶର ଦୈବ ଦୁର୍ବିପାକ ସମସ୍ତଙ୍କ ପାଇଁ ଅଛି, କିନ୍ତୁ ଏହା ଏତେ ବଡ଼ ବିପଦ ଯେ ଆଣିବ, ଆମେ ଏଇ ପାଣିର ଲହଡ଼ିରୁ ଦେଖି କଳନା କରିପାରୁଥିବା। ତ ଫ୍ରେଣ୍ଡସ୍, ଆମେ ଆଜିର ଏଇ ଅପଡେଟ୍କୁ ଆପଣମାନଙ୍କ ପାଇଁ ନେଇ ଆସିଲୁ। ନିଶ୍ଚିତ ଭାବେ ଏହାର ପରବର୍ତ୍ତୀ ଅପଡେଟ୍ ଅର୍ଥାତ୍ ନଈ ଭରା ପାଣିକୁ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।